ତେଣୁକରି ମୋସନ ଆକାରରେ ଆସିବା ଦରକାର। ଯେହେତୁ ନ କଲେ ଆମେ ପ୍ରତିବାଦ କଲୁ ଗତକାଲି ବି, ଆଜି ମଧ୍ୟ ପ୍ରତିବାଦ କରୁଛୁ। ମହାମହିମ ରାଜ୍ୟପାଳଙ୍କ ନିକଟରେ ମଧ୍ୟ ବିଜୁ ଜନତା ଦଳ ଓଡ଼ିଶାର ଚାଷୀଙ୍କ ସ୍ୱାର୍ଥରେ ରାଜ୍ୟ ସରକାର ବିଫଳ ଗୋଟେ ମେମୋରାଣ୍ଡମ୍ ଦେଇ ଦେବା ପାଇଁ ଯିବୁ। ମୁଁ ବା ଆପଣଙ୍କୁ ତାର ଉତ୍ତରଟା ରଖିଲି, ଆପଣ କାଲିଠୁ ଗଣମାଧ୍ୟମ ଏଇ କଥା ବଜାଉଛି, ପଳାୟନ ବନ୍ଦୀ, ପଳାୟନ ବନ୍ଦୀ। କ'ଣ 55 ମିନିଟ୍ରେ ଓଡ଼ିଶାର ଚାଷୀର ସମସ୍ୟା ଆଲୋଚନା ହେଇଯିବ? ମୁଁ ଆପଣ ଭଳି ବିଜ୍ଞ ସାମ୍ବାଦିକଙ୍କୁ ଏ କଥା ପଚାରିବାକୁ ଚାହେଁ, 55 ମିନିଟ୍ରେ ସରକାର ଦଳ, ବିରୋଧୀ ଦଳ ଉଭୟ ଆଲୋଚନା କରି ଚାଷୀର ସମାଧାନ କାଢ଼ିଦେବେ? ଆପଣ କିଭଳି ପ୍ରଶ୍ନ ପଚାରୁଛନ୍ତି, ସେ ବି ଏଭଳିଆ କିଭଳିଆ କଥା କହୁଛନ୍ତି, ବଡ଼ ଆଶ୍ଚର୍ଯ୍ୟ। ମୋର 24 ବର୍ଷ ହେଇଗଲା ବିଧାନସଭାରେ। ତେଣୁ ଆପଣ ଯଦି ଏଭଳିଆ ଉଦ୍ଭଟ ଯୁକ୍ତି କାଢ଼ିବେ, ତାର କୌଣସି ଉତ୍ତର ନାହିଁ।
ଜୟ ଜଗନ୍ନାଥ। ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ଚାଷୀ ଆତ୍ମହତ୍ୟା ବଢ଼ିଛି ଏବଂ ଚାଷୀମାନଙ୍କୁ ଉପଯୁକ୍ତ ନ୍ୟାୟ ମିଳୁନାହିଁ, ସେ ଦିଗରେ ଆଲୋଚନା କରିବା ପାଇଁ ବିଜୁ ଜନତା ଦଳ ତରଫରୁ ଏକ ମାନେ ଆଲୋଚନା ପାଇଁ ଏକ ସମୟ ମଗାଯାଇଥିଲା, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବେ ଦିଆଯାଉନଥିବାରୁ ଆଜି ମଧ୍ୟ ଗଭର୍ଣ୍ଣର ପାଖକୁ ଆମେ ଜଷ୍ଟ ଯାଉଛୁ। ଏବେ ମେମୋରାଣ୍ଡମ୍ ଦେବୁ। ସମସ୍ତ ବିଧାୟକମାନେ, ଆମ ବିରୋଧୀ ଦଳର ବିଜୁ ଜନତା ଦଳର ସମସ୍ତ ବିଧାୟକମାନେ ଯାଉଛୁ, ଗଭର୍ଣ୍ଣର ହାଉସଙ୍କୁ ଦେଖା କରିବୁ। ଗଭର୍ଣ୍ଣରଙ୍କୁ ଦେଖା କରିକି ଏ ଚାଷୀ ବାବଦରେ ଏବଂ ଅନ୍ୟ ଅନ୍ୟ ବାବଦରେ, ଯେଉଁ ବାବଦରେ ସରକାର ଅବଗତ ହେବା ଦରକାର, ସେ ଦିଗରେ ଏକ ମେମୋରାଣ୍ଡମ୍ ଆଜି ଗଭର୍ଣ୍ଣରଙ୍କୁ ଆମେ ଦେଇକି ନିଶ୍ଚୟ ଆସିବୁ। ସେଠିକି ମଧ୍ୟ ଆମେ ଯାଉଛୁ ଏବେ।
ନିଶ୍ଚିତ ଭାବେ ଏଇଟା ଗତ ଡିସେମ୍ବର ମାସରେ ଯେଉଁ ଅନସିଜନାଲ ରେନ୍ ହେଇଥିଲା, ସେଥିପାଇଁ ଆମେ ପ୍ରତିବାଦ କରୁଥିଲୁ ଏବଂ ଆଜି ଗଭର୍ଣ୍ଣର ହାଉସ୍ ଯାଉଛୁ, ମାନ୍ୟବର ରାଜ୍ୟପାଳଙ୍କୁ ଭେଟିବୁ, ମେମୋରାଣ୍ଡମ୍ ଦେବୁ। ଶୁଣନ୍ତୁ, ଫାଇନାଲ୍ କଥାଟା କ'ଣ, ଚାଷୀର ଲାଭ ହେଉଛି ନା କ୍ଷତି ହେଉଛି? କଥା ଯେତେ କହିଲେ କ'ଣ ହେବ? MSP ବଢ଼େଇଲେ ମଧ୍ୟ କ୍ୱାଣ୍ଟିଟି କମେଇ ଦେଇଛନ୍ତି, ଯେତିକି ଧାନ ନେବା ସେତିକି ନେଉନାହାନ୍ତି। ତ ଯେଉଁଟା ସତ ସେଇଟା ସରକାର କହିବା କଥା। ହଁ, ନିଶ୍ଚିତ ଭାବେ ଓଡ଼ିଶା ଏବେ ବି ଗୋଟେ ଏଗ୍ରୋ ବେସ୍ଡ ଷ୍ଟେଟ୍। ଏପର୍ଯ୍ୟନ୍ତ କୃଷକମାନଙ୍କ ପାଇଁ କିଛି କରାଯାଇନି। କୋଶ୍ଚିନ୍ ଆୱାରକୁ କାହିଁ ନଷ୍ଟ କରି ଫୋରମ୍? ଏଇଟା ରାଜ୍ୟର ମୁଖ୍ୟ ସମସ୍ୟା ହେଇଛି। ଗତ ଡିସେମ୍ବର ମାସରେ କେତେ ଲସ୍ ହେଇଛି, ଏଇଟା ଆଗ ଆକୁ ବେସିକ୍ ଆଗ ଏଇଟା ଆକୁ ସମୟ ଦେବା କଥା ଏବଂ ଆକୁ ପ୍ରାୟୋରିଟି ଦେବା କଥା। ଆମେ ଏଇନା ମାନ୍ୟବର ରାଜ୍ୟପାଳଙ୍କୁ ଭେଟିବାକୁ ଯାଉଛୁ।
Nalanda Group of Institutions, empowering children since 2003.